ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଏବେ ଆସିକି ମର୍ଣ୍ଣିଂ 6ଟା 55 ହେଇଗଲାଣି। ତ ମୋର ଠାକୁର ପୂଜା ବି ସରିଲାଣି। ଆଜି ଆମ ଗାଁରେ ଯେହେତୁ ଭୋଟ୍ ଅଛି, ତ ସେଥିଲାଗି ମୋ ଯା ଦେଢ଼ଶୁର ବି ଏବେ ଆସିକି ପହଞ୍ଚିବେ। ସେ ବି ମର୍ଣ୍ଣିଂରୁ ସେଠୁ ବାହାରି ଗଲେଣି। ଝିଅ ଏବେ ଯାଇଛି ତଳକୁ ତା ବାବାଙ୍କ ସହିତ। ତ ମୁଁ ଏବେ ଯାଉଛି, ଯିବି ତଳକୁ, କିଛି ଗୋଟେ ଖାଇବା ବନେଇବି। ଖାଇବା ବନେଇ ସାରିଲା ପରେ ଆଜି ବହୁତ ସାରା କାମ, କାହିଁକିନା ଆମେ କାଲିଠୁ ଆସିଛୁ। ଲୁଗାପଟା ଯାହା ଯେମିତି ଆଣିଥିଲୁ ସେମିତି ହିଁ ଥୁଆ ହେଇଛି, କିଛି ବି ସଜଡ଼ା ସଜଡ଼ି କରିନି। ଆଉ ଆଜି ବି 4ଟା ବେଳେ ଆମ ଘରକୁ କିଏ ସବୁ ଆସିବେ, ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାଷ୍ଟ କିଛି ଗୋଟେ ଖାଇବା ବନେଇଦେବା। ଉପମା ବନେଇକି ଆଣିଛି ଖାଇବାକୁ। ହଁ, ନୂଆ ଆଣିଲୁ। ଶ୍ରୀ, ତୁ କାଲି ପଡ଼ି ଯାଇଥିଲୁ, କେମିତି ପଡ଼ିଲୁ? କେମିତି? ହଁ, ଯା। ପଡ଼ି ଯାଇ ମୋର କଳା ପଡ଼ିଲା। କହିଦେଲୁ, ସାଙ୍ଗମାନେ ମୁଁ ରେଡ଼ି। କହିଦେଲୁ ଟିକେ, ମୁଁ ରେଡ଼ି, ମୋ ବାବା ସାଙ୍ଗରେ ଯିବି ଭୋଟ ଦେବାକୁ। ମୋ ପାଇଁ କ'ଣ ଆଣିବୁ? ମୋ ପାଇଁ କ'ଣ ଆଣିବୁ? ବାବା ସାଙ୍ଗରେ ଯିବୁ, ମୋ ପାଇଁ କ'ଣ ଆଣିବୁ କହିଲୁ? ଚକୋଲେଟ। ଆଉ କ'ଣ? ଆଉ କିଛି ଆଣିବୁନି? ଯାଇ ଚାଲ, ଆମେ ଏବେ ଯାଉ ଯିବୁ ତଳକୁ।
ରୋଷେଇବାସ କ'ଣ ହେବ ଖରାବେଳ ପାଇଁ। ଚାଲ ଯିବା। ରି ଦୋଳି ଖେଳୁଛୁ? ଦୋଳି ଖେଳୁଛ? ଝୁଲୁ ହାତୀ ଝୁଲୁ।
ବାପା।
ବାପାଣି ପି ଫୁଲୁ।
ମୁଣ୍ଡୁଳି କଣ ଏତେବେଳକୁ ପାର ହଉଛ ବା?
ତାକୁ ଏଇ ଗୀତଟା ଭାରି ପସନ୍ଦ ଅଛି।
କାଉ ତ ବୋଉକୁ ନବା।
ତୋ ବୋଉ ନାଁ କ'ଣ? ସାବୁ। ଆଉ ମମି ନାଁ କ'ଣ? ମମି ଦିଦି। ହଁ, ଆଉ ତୋ ମା ନାଁ କ'ଣ? ମା ଦିଦି। ଅ ଅ।
ଦିଦି। ଦୋଲି ମାଧିଆ ମାଧିଆ ଭାଇ ଡାକେ।
ଏଇ ଦେଖିଲୁ, ମା କ'ଣ ଖାଉଛନ୍ତି। ଖାଇବୁ? ପଚାରିଲୁ, ମା କ'ଣ ଖାଉଛ? ତାକୁ ସେଗୁଡ଼ା ଗନ୍ଧେଇବ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି ଆପଣମାନେ ସମସ୍ତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ କାମ ସରିଲାଣି, ମୁଁ ଏଇଠି ବସିଛି। ଆଉ ଆପଣମାନଙ୍କୁ ବି ସକାଳେ କହିଥିଲି ନା ଆମ ଘରକୁ ଆଜି କୁଣିଆ ଆସିବାର ଅଛି। ତେବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ସେ କୁଣିଆ କିଏ ଆଜି ଆମ ଘରକୁ ଆସିଛନ୍ତି।
ଏବେ ଆସିକି ପହଞ୍ଚି ଯାଇଛି ଜାଗର ପାଇଁ ସବୁ ଭାର ଆଣିକି। ପରିବା ଆଉ କ'ଣ ବିସ୍କୁଟ, ମିକ୍ସଚର, ମିଠା, କ'ଣ କୁରକୁରି, ଟିକେ ଜଳଖିଆ। ବୋଉ ନାହାନ୍ତି ବା, କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯାଉଛି ଟିକେ ଲୁଗାପଟା ବଦଳିକି ଆସେ। ତ ମୋ ବୋଉ ତ ଆସିକି ପହଞ୍ଚିଗଲାଣି। ବୋଉ ଆସିଥିଲା ଗାଁକୁ, ବାପା ବୋଉ ଆସିଥିଲେ। ତ ସିଏ ମୋ ଶାଶୁଘରକୁ ଜାଗର ଭାର ନେଇକି ଆସିଛନ୍ତି। ଆଉ ଏବେ ଆସୁଛନ୍ତି ଆଜ୍ଞା। ବାପା ଆସିନାହାନ୍ତି, ଖାଲି ବୋଉ ଆସିଛି। ଆଉ ଏବେ ଆସୁଛନ୍ତି ଭକ୍ତ ସାର୍, ସଞ୍ଜୟ ସାର୍, ଅଙ୍କିତା ମ୍ୟାଡ଼ାମ୍, ସାନୁ ମ୍ୟାଡ଼ାମ୍, ସମସ୍ତେ ଆମ ଘରକୁ ଆସୁଛନ୍ତି ବୁଲିବା ପାଇଁ। ତ ମୁଁ ଆଜି ସେଥିପାଇଁ ବହୁତ ଖୁସି, କାହିଁକିନା ଘରକୁ ତ ଗେଷ୍ଟ ଆସିଲେ ଆପଣମାନେ ବି ଜାଣିଥିବେ କେତେ ଖୁସି ଲାଗେ। ସେମାନେ ସମସ୍ତେ ଆସୁଛନ୍ତି। ଆସିଲା ପରେ ଦେଖିବା କ'ଣ ହେଉଛି। ଯଦି ବୋଧେ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଯେହେତୁ ସାର୍ମାନେ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ଆଜି ଆମ ଘରକୁ, ତ ମୁଁ ଭିଡ଼ିଓ ବନେଇଲେ ସେମାନେ ଡିଷ୍ଟର୍ବ ହେବେ। ତ ସେଥିଲାଗି ଭିଡ଼ିଓ ଯଦି ପାରିବି ତାହେଲେ ଭିଡ଼ିଓ ବନେଇବି। ତେବେ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା ସିଆଡ଼େ ପ୍ରିପାରେସନ୍ କ'ଣ କେମିତି ଚାଲିଛି। ଦିଦି ବି ରେଡ଼ି ହେଇକି ତଳକୁ ପଳେଇଲେଣି। ମୁଁ ଏବେ ଯାଉଛି, ଯିବି ତଳକୁ।
ଦିଦି ମାମା, ଦିଦି ମାମା, ଦିଦି ମାମା, ଦିଦି ମାମା, ଦିଦି ମାମା, ଦିଦି ମାମା, ଦିଦି ମାମା।
ଯାଉଛନ୍ତି।
ହଁ, ଦିଦି ମାମା, ଦିଦି ମାମା, ହଁ ହେଲା। ନମ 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 ନମ। ହଁ, ତୁହ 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 ଟିକେ।
ନମଇଯା, ନମଇଯା। କୁଆଡ଼େ ଯାଉଛୁ? ସିଆଡ଼େ କ'ଣ ଅଛି? ହାପ। ଜାଗର ଭାର ଆଇଛି, ଦେଖିବନି?
ନା, ଗୋଟେ ତାଟିଆ ଦେଲୁ, ଆକୁ ରଖିଦେବା ଆମ ବୋଉ। ଏ ଯୋଉ ଦିଟା ଖୋଇଦେବି ଆଉ ରଖିଦେବା। କୋଉଠି ହେଲେ ଯେ?
ପହଞ୍ଚି ଯୋଉ ବାଙ୍ଗୁରି କ୍ୟାମ୍ପ ଆସିକି ଯାଇଥିଲି। ପଚାରି ପଚାରି ଯାଉଛନ୍ତି ନା, ଜାଣିପାରୁନାହାନ୍ତି।
ନା, ଆକୁ ଧୋଇ ଦିଅ।
ଆଇଲା।
ଖାଇନାହାନ୍ତି କିଛି।
ମତେ ଥଣ୍ଡା ଖାଇଲା, ମୁଁ ପିଇଦେଲି। ଏଇଟା ରଖିବାକୁ ପଡ଼ିବ, ନହେଲେ ମୋ ଯୋଉ ବାହାରିଲା କ'ଣ ଗ୍ଲାସ୍।
ଏଇଟା ଖାଇବେ।
ଆଣିବି ତୋ ପାଇଁ କଣ ଖାଇଦେବୁ ଏଇଠି? ଆଣିବି ଖାଇବାକୁ?
ଗେଷ୍ଟମାନେ ତ ସମସ୍ତେ ଆସିକି ପଳେଇଲେଣି। ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ କଥାବାର୍ତ୍ତାରେ ଏତେ ବ୍ୟସ୍ତ ରହିଗଲି ଯେ ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହିଁ ହେଲାନି। ତ ଝିଅ ଏବେ କାନ୍ଦିଲାଣି ଶୋଇବାକୁ। ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।